ମୋ ପୁଅକୁ ମାରିଦେବାର ଧମକ ଦଉଥିଲେ, ମୋ ପାଖରୁ ମୋବାଇଲ ଛଡ଼େଇ ନେଇଥିଲେ। ତ ମୁଁ ସେଠି ଆଉ କ'ଣ କରିପାରିବି? ମୁଁ ବହୁତ ଟ୍ରାଏ କରିଛି, ମୁଁ ବହୁତ ବହୁତ ଟ୍ରାଏ କରିଛି ମୁଁ ବିସ୍ମି ସାଙ୍ଗରେ କଥା ହେବା, ସେମାନେ କଥା ହେବାକୁ ଦିଅନ୍ତିନି ମୋତେ। ସୁମନ ସ୍ୱାଇଁ, ମିଥୁନ ବି ନେଇଯାଇଛନ୍ତି, ମୋ ମୋବାଇଲ ନେଇଯାଇଛନ୍ତି। ସୁମନ ସ୍ୱାଇଁ ମୋତେ କହିଲେ, ଗୋଟେ ଘରେ ପୁରେଇକି 10 ଜାବଡ଼ା ମାରିବି ଏଇ ମୋବାଇଲ ପାଇଁ। କହିଲେ ତ ସେନ୍ସ ପଳେଇବ, ଯେଉଁ ଆଡ଼ଭୋକେଟ୍ ଅଛି। ମୋତେ ଏମିତି ନେଇକି ପରପୁରୁଷ ପାଖରେ ଶୁଆଇବା ଯୋଜନା କରିଥିଲେ ଆଉ ପଇସା ରୋଜଗାର କରିବାକୁ ଯୋଜନା କରିଥିଲେ। ଏଇ ସୁମନ ସ୍ୱାଇଁ କହିଛନ୍ତି ଯେ ବିସ୍ମିତି ମାରିଦେବା କଥା, ଦୁଇ ଜଣ ମିଶିକି ଷଡ଼ଯନ୍ତ୍ର କରିଥିଲେ। ତାଲା ବି ଖୋଲିଲେନି। ମୋ ପୁଅ ବହୁତ ଟାଇମ୍ ପରେ ଯାଇ ତାଲା ଖୋଲିଲେ, ମୁଁ ମୋ ପୁଅ ପାଖକୁ ଗଲି।
ମୁଁ ବାର କାଉନସିଲିଂର ଚେୟାରମ୍ୟାନଙ୍କୁ ନିବେଦନ କରିବି, ଆଜ୍ଞା, ଆପଣ କ୍ରିମିନାଲ ମାନଙ୍କୁ କିଭଳି ଭାବେ ଲାଇସେନ୍ସ ଦେଉଛନ୍ତି, ଯିଏକି ଗଣମାଧ୍ୟମ ଆଗରେ ଆସିକି ଲୋକଙ୍କୁ ଲୁଟିବାରେ ଲାଗି?
ମିନି ମ୍ୟାଡ଼ାମ୍, ବାସ୍ତବରେ ଟ୍ରୁ ଲଭର ବିଜୟ ହେଲା, କିନ୍ତୁ ଆପଣଙ୍କୁ କିଛି ଆପଣ କ'ଣ ମଝିରେ ହେଉଥିଲା, ଆପଣ କହୁଥିଲେ ନା ମୁଁ ତାକୁ ଚିହ୍ନିନି, ଜାଣିନି, ଆପଣଙ୍କୁ ଅନେକ ଟ୍ରାପ୍ କରାଯାଇଥିଲା। ବାସ୍ତବରେ ସେ ଘଟଣା କ'ଣ ଥିଲା? କ'ଣ ପାଇଁ ଆପଣ ନିଜ ପ୍ରେମକୁ ମଝିରେ ହତାଦର କରୁଥିଲେ?
ଆଜ୍ଞା, ମୁଁ ବ୍ଲାକମେଲିଂର ଶିକାର ହେଇଥିଲି। ମୋ ପୁଅକୁ ମାରିଦେବାର ଧମକ ଦେଉଥିଲେ। ଏଥିରେ ସାମିଲ ଥିଲେ ଯେଉଁ ଅମିତ କୁମାର ଜେନା, ଯେ ମିଥୁନ, ଆଉ ଥିଲେ ହରପ୍ରିୟା ମ୍ୟାଡ଼ାମ୍, ସୁମନ ସାର୍ ଥିଲେ, ଯାହାର ସବୁ କଥା ବିସ୍ମିତ କହିଲେ, ଆଉ ଅଭିଳାଷ ଗୋଟେ ପିଲାଟେ ସିଏ ଥିଲେ। ଏମିତି ମୋତେ ଆଉ ଯେଉଁ ଥିଲେ ଜଣେ ତାଙ୍କ ଗାଁର, ବିସ୍ମିତ ଗାଁର ରାଜୁ ପାତ୍ର, ତାଙ୍କ ନାଁ ସନା ବୋଲି, ସେ ସବୁ ମୋତେ ବହୁତ କିଛି ବିସ୍ମିତ ବିରୁଦ୍ଧରେ କହିଲେ। ତାପରେ ଏମାନେ ମୋତେ ବ୍ଲାକମେଲିଂ କରି ରଖିଥିଲେ, ମୋ ପୁଅକୁ ମାରିଦେବାର ଧମକ ଦେଉଥିଲେ। ସେଥିପାଇଁ ଏଇସବୁ ପ୍ରୋବ୍ଲେମ୍ ହେଲା।
ଯେତେବେଳେ ଆପଣ ପ୍ରଥମେ ବିରୋଧ କରୁନଥିଲେ, ନା ମୁଁ ପ୍ରେମ ବିଷୟରେ କହିବି ନାହିଁ, ଆପଣ ପ୍ରଥମେ ବିରୋଧ କଲା ପରେ ବି ସେ ଜବରଦସ୍ତ ପ୍ରେସରାଇଜ କରିଥିଲେ?
ମୋ ପୁଅକୁ ମାରିଦେବାର ଧମକ ଦେଉଥିଲେ, ମୋ ପାଖରୁ ମୋବାଇଲ ଛଡ଼େଇ ନେଇଥିଲେ। ତ ମୁଁ ସେଠି ଆଉ କ'ଣ କରିପାରିବି? ମୁଁ ବହୁତ ଟ୍ରାଏ କରିଛି, ମୁଁ ବହୁତ ବହୁତ ଟ୍ରାଏ କରିଛି ମୁଁ ବିସ୍ମି ସାଙ୍ଗରେ କଥା ହେବା, ସେମାନେ କଥା ହେବାକୁ ଦିଅନ୍ତିନି ମୋତେ। ସୁମନ ସ୍ୱାଇଁ, ମିଥୁନ ବି ନେଇଯାଇଛନ୍ତି, ମୋ ମୋବାଇଲ ନେଇଯାଇଛନ୍ତି। ସୁମନ ସ୍ୱାଇଁ ମୋତେ କହିଲେ, ଗୋଟେ ଘରେ ପୁରେଇକି 10 ଜାବଡ଼ା ମାରିବି ଏଇ ମୋବାଇଲ ପାଇଁ। କହିଲେ ତ ସେନ୍ସ ପଳେଇବ, ଯେଉଁ ଆଡ଼ଭୋକେଟ୍ ଅଛନ୍ତି। ତାପରେ ପୁଣି ସେମାନେ ମାରିଦେବାର ଧମକ ଦେଉଥିଲେ, ଗୁଣି କରିକି ମୁକ କରିଦେବେ, ନହେଲେ ଚୋରି କେସ୍ରେ ବିସ୍ମିତି ଫସେଇ ଦେବେ, ହରପ୍ରିୟା ମ୍ୟାଡ଼ାମ୍ କହୁଥିଲେ। ତାପରେ ସୁମନ ସ୍ୱାଇଁ କହିଥିଲେ, ଆପଣ ସେ ବିସ୍ମିତି ରେକର୍ଡ଼ିଂ ଦେବେ, ଆପଣ ଶୁଣିବେ। ସୁମନ ସ୍ୱାଇଁ ତାଙ୍କୁ ମାରିଦେବାର ଧମକ ଦେଉଥିଲେ, ମୋ ପୁଅକୁ ମାରିଦେବାର ଧମକ ଦେଉଥିଲେ। ଯେଉଁ ଅମିତ କୁମାର ଜେନା, ଯେ ମୋ ପୁଅକୁ ସବୁବେଳେ ଜଗିକି ରହୁଥିଲେ ସେ। ସେଥିପାଇଁ ମୁଁ ଏଇସବୁ ପ୍ରୋବ୍ଲେମ୍ ହେଲା। ଏଇସବୁ ପ୍ରୋବ୍ଲେମ୍ରେ ଆଜି ମିଡ଼ିଆ ପର୍ଯ୍ୟନ୍ତ ସେ ବିସ୍ମିତ କେବେ ଯାଇନଥାନ୍ତେ। ହରପ୍ରିୟା ମ୍ୟାଡ଼ାମ୍ ପାଇଁ ଆଜି ଏସବୁ ଘଟଣା ହେଇଛି ଆଉ ସୁମନ ସ୍ୱାଇଁ ପାଇଁ ହେଇଛି। ଆଉ ତ ମିଡ଼ିଆ ସାମ୍ନାରେ ଯାଇକି ମୋ ବାପା ଭଉଣୀକି ଯେଉଁ ଆଜି ବେଜିତ କଲେ, କେବଳ ସେଇମାନଙ୍କ ପାଇଁ।
ଓକେ, କିନ୍ତୁ ବଡ଼ କଥା ହେଲା ଆପଣଙ୍କ ପ୍ରେମିକ ସବୁ କହିଛନ୍ତି, କେବେ ଆପଣଙ୍କ ଚରିତ୍ର ସଂହାର କରିନାହାନ୍ତି। ସେ ସବୁବେଳେ କହିଛନ୍ତି ମିନି ଭଳିଆ ଚରିତ୍ରବାନ ଝିଅ ନାହିଁ, ଆଜି ବି ମିନି ମୋ ହୃଦୟରେ ଅଛି, ଆଉ ମିନି ଆଜି ବି ଆସିଲେ ମୁଁ ତାକୁ ରଖିବି। ଯେତେବେଳେ ଗୋଟେ ପ୍ରେମିକ ଆପଣଙ୍କ ଚରିତ୍ରକୁ ନେଇ ପ୍ରଶ୍ନ ଉଠାଉନି, ରାଗିଗଲେ ସମସ୍ତେ ଚରିତ୍ରହୀନ କୁହନ୍ତି ନିଜ ସ୍ତ୍ରୀକୁ, କିନ୍ତୁ ଯେତେବେଳେ ଆପଣଙ୍କୁ ଉଠାଉନି ତ କେତେ ଗର୍ବିତ ଲାଗୁଛି ଏମିତି ଗୋଟେ ପ୍ରେମିକକୁ ପାଇ?
ବହୁତ ଖୁସି ଲାଗୁଛି। ଏଥିରେ ଚକ୍ରାନ୍ତ କରିଥିଲେ ସେମାନେ, ଯେଉଁ ଚକ୍ରାନ୍ତ କରିଥିଲେ, ସେ ଯାହା ବି କହିଛନ୍ତି ସେମାନଙ୍କ ପାଇଁ ରାଗିକି କହିଥିବେ, ଯାହା କହିଥିବେ ଆଉ।
ତ ବର୍ତ୍ତମାନ ପାଇଁ ଆପଣ ପାଇଲେ, କାହାର ବିଜୟ ହେଲା, କେମିତି କ'ଣ ପାଇଲେ ବୋଲି ଆପଣଙ୍କ ପତିକୁ ଆପଣ ଜାଣୁଛନ୍ତି?
ଭଗବାନଙ୍କ ଆଶୀର୍ବାଦ ଥିଲା ବୋଲି ମୁଁ ଆଜି ପାଇପାରିଲି, ମୁଁ ଏ ଷଡ଼ଯନ୍ତ୍ରରୁ ମୁକୁଳି ପାରିଲି। ସେମାନେ ମୋତେ ଏଇ ହରପ୍ରିୟା ମ୍ୟାଡ଼ାମ୍ ଓକିଲ ପାଖକୁ ନେଇକି ଯାଉଥିଲେ, ମୋତେ ବି ନେଇକି ଯାଉଥିଲେ, ତା ପୂର୍ବରୁ ନେଇକି ଯାଉଥିଲେ। ଯେତେବେଳେ ମୁଁ ଜାଣିଲି ଓକିଲ ପାଖକୁ, ଦୁଇଟା ଓକିଲ ପାଖକୁ ନେଇକି ଯିବେ, ସେଇଦିନ ସକାଳୁ ମୁଁ ବିସ୍ମି ସାଙ୍ଗରେ କଥା ହେଲି। କଥା ହେଲା ପରେ ସେମାନେ ମୋତେ ବହୁତ ଶୋଧାଶୋଧି କହିଲେ, ଭାଷା କହିକି, ଆପଣ ଦେଖିପାରିବେ ତାଙ୍କ କ୍ୟାମେରାରେ ଯାଇ ଦେଖିପାରିବେ, ଭାଷା କହି ଶୋଧାଶୋଧି କଲେ, ମୋ ପୁଅକୁ ମାରିଦେବାର ଧମକ ଦେଲେ, ମୋ ଘରେ ଆସି ଜିନିଷପତ୍ର ଫୋପଡ଼ା ଭଙ୍ଗା କଲେ। ବାକି ତ ଆପଣ ବିସ୍ମିତ ପାଖ ସବୁ ଶୁଣିଲେ।
28 ତାରିଖରେ ଆପଣଙ୍କ ଜନ୍ମଦିନ ଥିଲା।
ଆଜ୍ଞା।
ହଁ, ତ ବିସ୍ମିତ ବାବୁ ଗୋଟେ ଭିଡ଼ିଓ ପୋଷ୍ଟ କରିକି ଲେଖିଥିଲେ କି ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଦେବେ 28 ତାରିଖ ଦିନ। ତ ସରପ୍ରାଇଜ୍ଟି କ'ଣ ଥିଲା ନା ଏପର୍ଯ୍ୟନ୍ତ ମିଳିନି ଆପଣ?
ନାଇଁ, କିଛି ମୁଁ ମାନେ ପାରିଲିନି ସେଦିନ। ମୁଁ ବି ବହୁତ ଟ୍ରାଏ କରି ତାଙ୍କୁ ଫୋନ୍ କରିବା ପାଇଁ, ମୋ ପାଖରେ ମୋବାଇଲ ନଥିଲା, ମୋବାଇଲ ସେମାନେ ନେଇଯାଇଥିଲେ।
କାହା ପାଖରେ ମୋବାଇଲ ଆପଣ?
ମିଥୁନ ପାଖରେ ମୋବାଇଲ ଅଛି।
ଆପଣ ମୋବାଇଲ ଫେରି ପାଇଲେଣି ନା କ'ଣ?
ନାଇଁ, ମିଥୁନ ପାଖରେ ମୋବାଇଲ।
ମିଥୁନ କିଏ ବାସ୍ତବରେ?
ଅମିତ କୁମାର ଜେନା।
ସିଏ କିଏ? ଆପଣଙ୍କ ଜୀବନରେ କେମିତି ଆସିଲା?
ମୁଁ ତ ବୋଧେ ସବୁ କିଛି ବିସ୍ମିତ କହିସାରିଲେଣି, ଆଉ ମୁଁ ସେଇ ବିଷୟରେ ବାରମ୍ବାର କହିବାକୁ ଚାହୁଁନି। ତାପରେ ବି ମୁଁ କହୁଛି, ସେ ମୁଁ ତାକୁ ମୋବାଇଲ ସଜାଡ଼ିବାକୁ ଦେବାକୁ ଯାଇଥିଲି, ମୁଁ ତାକୁ ଚିହ୍ନି ନଥିଲି କି ଜାଣିନଥିଲି। ସେ ମୋ ମୋବାଇଲରୁ ନମ୍ବର ନେଇକି ମୋତେ କଲ୍ କରିକି ବାହାଘର କଥା, ମୋତେ ବାହା ହେବି ବୋଲି କହିଲେ। ପରେ ତାପରେ କହିଲେ ଯେ ଆମ ଘର ଲୋକ ରାଜି ହେଉନାହାନ୍ତି। ତାପରେ ମୋତେ ବ୍ଲାକମେଲିଂ କଲେ ଯେ ଏଟା ସେଟା ମିଛ ସତ କହିକି ବ୍ଲାକମେଲିଂ କଲେ, ୟାକୁ ମାରିଦେବାର ଧମକ ଦେଲେ।
ଆପଣ ଏବେ ଆମକୁ ଗୋଟେ ରେକର୍ଡିଂ ଦେଇଛନ୍ତି, ତା ଦେହରେ କୁହାହଉଛି ବିସ୍ମିତ କି ବାଡ଼େଇକି ମାରିଦିଅ, ତାଡ଼ି ପାର କରିଦିଅ।
ସୁମନ ଆଜ୍ଞା।
ମିଥୁନ ଏଇ ଯୋଉ ଜିନିଷଟା ଆଲୋଚନା କରୁଛନ୍ତି ଜଣେ ଆଡଭୋକେଟଙ୍କ ସହିତ, କାହିଁ ତାଙ୍କର ଉଦ୍ଦେଶ୍ୟ କ'ଣ? ଆପଣ ତ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ ବା ଆପଣ ଥାଆନ୍ତୁ, ତ ବିସ୍ମିତକୁ ଆପଣ ଜୀବନରୁ କାଢ଼ିବା ପାଇଁ ଏ ଯୋଉ ଷଡ଼ଯନ୍ତ୍ର ସେ କାହିଁ କରୁଥିଲେ, ତାଙ୍କ ସର୍ତ୍ତ କ'ଣ?
ମୋତେ ଏମିତି ନେଇକି ପରପୁରୁଷ ପାଖରେ ଶୁଆଇବା ଯୋଜନା କରିଥିଲେ ଆଉ ପଇସା ରୋଜଗାର କରିବାକୁ ଯୋଜନା କରିଥିଲେ। ଏଇ ସୁମନ ସ୍ୱାଇଁ କହିଛନ୍ତି ଯେ ବିସ୍ମିତି ମାରିଦେବା କଥା, ଦୁଇ ଜଣ ମିଶିକି ଷଡ଼ଯନ୍ତ୍ର କରିଥିଲେ। ଏଥିରେ ବି ଅଭିଳାଷ ସାମିଲ ଅଛନ୍ତି। ଆଉ ବାକି ଜିନିଷ କଥା, ଆଉ ଗୋଟେ କଥା କହୁଛି, ଜିନିଷ ଯେଉଁ ଚୋରି କରିକି ନେଇଥିଲେ ସେମାନେ ପାଇ, ମାନେ ପୋଲିସ ପାଇଯାଇ, ମାନେ ଜାଣି ଯାଇଛନ୍ତି ସେମାନେ ଚୋରି କରିଛନ୍ତି ବୋଲି। ସେ ଜିନିଷ ନେଇକି ବରଗଡ଼ ଥାନାରେ ଦେଇ ଦେଇଛନ୍ତି, ମୋ ନାଁ ଦେଇ ଦେଇଛନ୍ତି, ମୋ ନାଁ ଦେଇକି ଏଫଆଇଆର୍ ଦେଇକି ମୋ ନାଁ କହିଛନ୍ତି ଯେ ମୁଁ ଚୋରି କରିଛି ବୋଲି।
ଏତେ ପର୍ଯ୍ୟନ୍ତ ପୋଲିସ ତାଙ୍କୁ ଗିରଫ କରୁନି?
ଗିରଫ କରୁନି। ସବୁ ପ୍ରୁଫ୍ ପାଇଲା ପରେ ବି ପୋଲିସ ଗିରଫ କରୁନି। ସୁମନ ସ୍ୱାଇଁ କହିଛନ୍ତି ଯେ ଧଉଳି ଥାନା ଆଇଆଇସି ନେଇଛନ୍ତି ବୋଲି ପଇସା, ସେ ରେକର୍ଡ଼ିଂ ଆପଣ ଶୁଣିବେ, ଆଇଆଇସି ମାଗୁଛନ୍ତି ପଇସା ବୋଲି।
ଗଣମାଧ୍ୟମ
ଓକେ ମ୍ୟାଡ଼ାମ୍, ଥରେ ଯେ ଟ୍ରାପ୍ ହେଇଛି ତାକୁ ଆଉ ଥରେ ଟ୍ରାପ୍ କରିବା ପାଇଁ ଚେଷ୍ଟା କରିବେ, କାରଣ ଆପଣଙ୍କୁ ଥରେ ଫସେଇଥିଲେ, ବ୍ଲାକମେଲିଂ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ନିଜ ପ୍ରେମକୁ ଭୁଲି ଯାଇଥିଲେ। କିନ୍ତୁ ସେକେଣ୍ଡ ଟାଇମ୍ ଯଦି ଆପଣଙ୍କୁ ସେମିତି ଟ୍ରାପ୍ କରାଯାଏ, ଆପଣ ଆଉ ଥରେ ଭ୍ରମିତ ହେବେ ନା ସେମିତି ରହିବେ ସବୁଦିନ ପାଇଁ?
ଭୁଲି ନଥିଲି ପ୍ରେମ
ବିସ୍ମିତ ମୋ ପାଖରେ ଥିଲେ ମୋର କୌଣସି ଅସୁବିଧା ହୁଏନି। 2 ବର୍ଷ ଭିତରେ ମୋ ପାଖରେ ସେ ରହିଛନ୍ତି, ମୋର କୌଣସି ଅସୁବିଧା ହେଇନଥିଲା। ଏଇ ଯେଉଁ ଷଡ଼ଯନ୍ତ୍ର କରିକି ତାଙ୍କୁ ଯେତେବେଳେ ଆରେଷ୍ଟ କରେଇଲେ, ସେମାନେ ଜେଲ୍ ପଠେଇଦେଲେ, ତାପରେ ଏମାନେ ସେ ମୋ ସାଙ୍ଗରେ ମାନେ ଏମିତି ଷଡ଼ଯନ୍ତ୍ର କରି ଚାଲିଲେ ପୁଣି।
ଆଚ୍ଛା, ଆପଣ ବୈଦିକ ରୀତିରେ ପ୍ରେମ କରିଛନ୍ତି, କିନ୍ତୁ ବୈଦିକ ରୀତିରେ ବାହା ହେଇନାହାନ୍ତି, ମନ୍ଦିରରେ କିନ୍ତୁ ବାହା ହେଇଛନ୍ତି। ବୈଦିକ ରୀତିରେ କେବେ ବାହା ହେବେ?
ମୋର ଆକ୍ଚୁଆଲି ବହୁତ ଶୀଘ୍ର ବାହା ହେବି।
ବହୁତ ଶୀଘ୍ର।
ଆଜ୍ଞା।
ଆଉ ଯଦି ଦେଖିବା, ଆପଣ ସେ ଯେଉଁ କହୁଛନ୍ତି ଷଡ଼ଯନ୍ତ୍ର ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ, ସେ କାହିଁକି ବାରମ୍ବାର ବିସ୍ମିତକୁ ଅଲଗା କରିବାକୁ ଚେଷ୍ଟା କରୁଥିଲେ? ଆ ନେଇ ଆପଣ ଥାନାରେ କିଛି ଏଫଆଇଆର୍ ଦେଇଛନ୍ତି କି?
ମୁଁ ଦେଖିଲେ ମୋର କେହି ନାହାନ୍ତି, ମୁଁ ଏକୁଟିଆ। ତ ସେଥିପାଇଁ ସେ ମ୍ୟାଡ଼ାମ୍ ଯିଏ ଯେଉଁ ହରପ୍ରିୟା ମ୍ୟାଡ଼ାମ୍ ମୋତେ ଅଲଗା ମାନେ ଓକିଲମାନଙ୍କ ସାଙ୍ଗରେ କ୍ଲାଏଣ୍ଟ ମାନେ ଡାକନ୍ତି ଘରକୁ, ଥୋଇକି ପଇସା ରୋଜଗାର। ତାଙ୍କର ଆଗରୁ ରେକର୍ଡ଼ ଅଛି, ତାଙ୍କ ପଡ଼ୋଶୀ ଲୋକ କହିବା କଥା ଯେ ସେ ଏମିତି ଝିଅମାନଙ୍କୁ ନେଇକି ରଖନ୍ତି, ଆଉ ଏଇ 2 ମାସ ତଳେ ରେସ୍କ୍ୟୁ କରିଥିଲେ ଗୋଟେ ଝିଅକୁ ପୋଲିସ, ଆଉ ଏମିତି କରନ୍ତି। ସେଥିପାଇଁ ସେ ପଇସା ରୋଜଗାର କରିବାକୁ।
ମହିଳା ଥାନାରେ ଲିଖିତ ଅଭିଯୋଗ ଗତକାଲି ଦିଆଯାଇଛି।
ଦିଆହେଇଛି ମହିଳା ଥାନାରେ ଆଜ୍ଞା।
କାଲି ମହିଳା ଥାନାରେ ଦେଇଛନ୍ତି?
ଆଜ୍ଞା।
କାହା ନାଁରେ ଅଭିଯୋଗ କରିଛନ୍ତି ଆପଣ?
ହରପ୍ରିୟା ମ୍ୟାଡ଼ାମ୍, ସୁମନ ସ୍ୱାଇଁ, ଅମିତ କୁମାର ଜେନା, ଅଭିଳାଷ, ଆଉ କିଛି ଜଣ, ଆଉ କିଛି ଯୁବକ।
ଥାନାରେ କ'ଣ ପ୍ରତିଶ୍ରୁତି ମିଳୁଛି?
ସେମାନେ କହିଛନ୍ତି ନ୍ୟାୟ ଦେବେ ବୋଲି, ନ୍ୟାୟ ଆଶାରେ।
କିନ୍ତୁ ଗତକାଲି ଆମେ ଦେଲା ପରେ, ତାପରେ ଗତକାଲି ଦେଲା ପରେ ତାପରେ ମଧ୍ୟ ଯେତେବେଳେ ମିନି ଯାଇଛନ୍ତି ରୁମକୁ, ତାଙ୍କୁ ମଧ୍ୟ ମାରିଦେବାର ଧମକ ଦିଆହେଇଛି ରାତି ସାରା।
ଚାବି ପକେଇଦେଲେ, ମୋ ପୁଅକୁ ରଖି ଚାବି ପକେଇ ଦେଇଛନ୍ତି ମ୍ୟାଡ଼ାମ୍। ମୁଁ ଗଲା ଅଲଗା ଚାବି ପକେଇ ଦେଇଛନ୍ତି, ମୋ ପୁଅ ଅଛି ଘରେ, ମୁଁ ଗଲାବେଳକୁ ସେ ତାଲା ପକେଇ ଦେଇଛନ୍ତି। ମୁଁ ଯାଇକି କହିଲି, ମୁଁ କହିଲେ ତାଲା ଖୋଲା ଯିବନି, ତାଲା ବି ଖୋଲିଲେନି। ମୋ ପୁଅ ବହୁତ ଟାଇମ୍ ପରେ ଯାଇ ତାଲା ଖୋଲିଲେ, ମୁଁ ମୋ ପୁଅ ପାଖକୁ ଗଲି।
କହିଲେ ମୁଁ ଏଠିକାର ବ୍ରାଣ୍ଡେଡ ଓକିଲ, ମୋର କିଏ କ'ଣ କରିବ ଦେଖିବ, ମୁଁ ହାଇକୋର୍ଟ ଓକିଲ।
ଓକେ, ନିଶ୍ଚିତ ଭାବେ ମ୍ୟାଡ଼ାମ୍ ଶେଷ ଆଡ଼କୁ ଯିବା। ବର୍ତ୍ତମାନ ପାଇଁ ସେ ବିସ୍ମିତ ଭାଇ କହିଥିଲେ ସେ ଗୋଟେ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲେ ଆପଣଙ୍କ ପାଇଁ, କେବେ କରିଥିଲେ ଆପଣ?
ମୁଁ?
ନା, ସିଏ କେବେ ସୁଇସାଇଡ୍ ଆଟେମ୍ପ୍ଟ?
ହଁ, କରିଥିଲେ, ମେଡ଼ିସିନ ଖାଇ ଦେଇଥିଲେ। ତ ଆସିକି ପୋଲିସ 2ଟା PCR van ଆଉ IC ସବୁ ଆସିକି ଇଏ କରିଥିଲେ। ମୁଁ ସେଦିନ ବି ଭିଡ଼ିଓ ସେ ମୁଁ ଜାଣିଥିଲି ସେଦିନ ସୁଇସାଇଡ଼ କରିଦେବେ ବୋଲି, ମୁଁ ଜାଣିଥିଲି ସେ ଏମିତି କରିଦେବେ ବୋଲି। ମୁଁ ବହୁତ ଟ୍ରାଏ କରିଛି, କିନ୍ତୁ ହରପ୍ରିୟା ମ୍ୟାଡ଼ାମ୍ କହିଲେ ସେ ମରିଯାଉ, ସେ ମରିଗଲେ ବି ତୋର କିଛି ହେବନି। ମୁଁ କହିଲି ମ୍ୟାଡ଼ାମ୍ ସେ ଯାହା କହୁଛନ୍ତି କରିଦେବେ, ସେ ମରିଯିବେ। ତ ମ୍ୟାଡ଼ାମ୍ ଛାଡ଼ିଲେନି ମୋତେ, ହରପ୍ରିୟା ମ୍ୟାଡ଼ାମ୍। ମୁଁ ଯାଇପାରିଲିନି, କିନ୍ତୁ ପୋଲିସ ନେଇକି ତାଙ୍କୁ ବଞ୍ଚେଇ ଦେଇଛନ୍ତି। ମାନେ ଧନ୍ୟବାଦ ଦେବି ସେ ପୋଲିସ ମାନଙ୍କୁ।
କୋଉଠି ନା କୋଉଠି ମ୍ୟାଡ଼ାମ୍ ଆପଣଙ୍କୁ କେବେ ହେଇନି ଗୁମୁରି ଗୁମୁରି କାନ୍ଦିଛନ୍ତି, ଏତେ ବଢ଼ିଆ ପିଲାକୁ ଛାଡ଼ିଦେଲି, ଏତେ ବଢ଼ିଆ ପିଲାକୁ ଲୋକ ମୋତେ ଅଲଗା କରିବା ପାଇଁ ଲୋକ ବାଧ୍ୟ କରୁଛନ୍ତି, କେବେ ହୃଦୟରୁ କାନ୍ଦି ନାହାନ୍ତି ଗୋଟେ ହୃଦୟବାନ ପିଲାକୁ ଆପଣ ହରେଇଲେ ବୋଲି?
ବହୁତ କାନ୍ଦିଛି, ବହୁତ କାନ୍ଦି। ସେ ଲୋକଙ୍କୁ ମୁଁ ସାମ୍ନାକୁ ଆଣିବି, ତାଙ୍କ ପାଖରେ ମୁଁ କାନ୍ଦିଛି। ତାପରେ ମୁଁ କିଛି ମିଡ଼ିଆ ଭାଇମାନଙ୍କ ପାଖରେ ବି କାନ୍ଦିଛି। ମୁଁ ବହୁତ କାନ୍ଦିଛି, କିନ୍ତୁ ମୁଁ ପାରିନି, କାହିଁକିନା ମୁଁ ଯେତେବେଳେ ଜାଣୁଛି ମିଡ଼ିଆ ଭାଇ ନେଇଛନ୍ତି, ପଇସା ନେଇଛନ୍ତି, ତାପରେ ପୋଲିସ ପଇସା ନେଇଛନ୍ତି, ମୁଁ ସେଦିନ କାହା ଆଗରେ ମୁଁ ମୁହଁ ଖୋଲି ପାରିଲିନି।
ଆଜି ଆପଣ 4.5 କୋଟି ଲୋକଙ୍କ ଆଗରେ କୁହନ୍ତୁ, ଆପଣ ବିସ୍ମିତକୁ କେତେ ଭଲ ପାଆନ୍ତି?
ମୁଁ ବିସ୍ମିତକୁ ବହୁତ ଭଲ ପାଏ। 2 ବର୍ଷ ହେଲା ମୁଁ ରହିଥିଲି, ତ ଏତେ ଦିନ ହେଲା ଆମର କିଛି ପ୍ରୋବ୍ଲେମ୍ ହେଇନଥିଲା। ସେଇମାନେ ଚକ୍ରାନ୍ତ କରିକି ଏମିତି କରିଦେଲେ।
ଗୋଟେ ତୃତୀୟ ପୁରୁଷ ମିଶିଗଲେ ଭଲ ସମ୍ପର୍କ ଭାଙ୍ଗିଯାଏ କି?
ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର କରିକି ମୋ ପୁଅକୁ, ଛୋଟ ଛୁଆକୁ ମାରିଦେବା ତ ଧମକ ଦେଉଛନ୍ତି।
କିନ୍ତୁ ଆପଣଙ୍କର କେବେ ମିଥୁନଙ୍କ ପ୍ରତି ଦୁର୍ବଳତା କି ଭଲ ପାଇ ଆସିନି?
କେବେ ଆସିନି ମୋର, କେବେ ବି ଆସିନି।
ଜୋତାରେ ବାଡ଼େଇଥିଲେ?
ମୁଁ ତାକୁ ବାଡ଼େଇଥିଲି ଫାଷ୍ଟ ଯେତେବେଳେ ସେ ମୋତେ ଧଉଳିରେ ଧଉଳି ଡାକିଥିଲେ ଡେଟିଂ ପାଇଁ, ପଇସା ଦେବେ, ତ ମୁଁ ସେଇଦିନ ତାକୁ ବାଡ଼େଇଥିଲି। ମୁଁ ବିସ୍ମିତି କହିଥିଲି, ବିସ୍ମିତର ତାଙ୍କର ବହୁତ ଝଗଡ଼ା ହେଇଥିଲା।
ଆଜ୍ଞା, ଏ ଷଡ଼ଯନ୍ତ୍ରରେ ଆଉ ଜଣେ ମଧ୍ୟ ସାମିଲ ଅଛନ୍ତି। ଏ ଷଡ଼ଯନ୍ତ୍ର କେବେ ସଫଳ ହେଇନଥାନ୍ତା। ଏ ଷଡ଼ଯନ୍ତ୍ରରେ ବାସନ୍ତୀ ସାହୁ ନାମକ ଯିଏକି ଆମେ ଯାହା ଘରେ ରହୁଥିଲୁ ଭଡ଼ା, ସିଏ ମଧ୍ୟ ସାମିଲ ଥିଲେ। ତାର କାରଣ ହେଉଛି ମିଥୁନ ନହେଲେ ପଶି ପାରିନଥାନ୍ତା ଆମ ଭଡ଼ାର ଘରକୁ। ମିଥୁନ ପଶିବାର କାରଣ ହେଉଛି ବାସନ୍ତୀ ସାହୁଙ୍କ ପୁଅଙ୍କର ସାଙ୍ଗ ହେଉଛି ମିଥୁନର ସାନ ଭାଇ।
ଯେଉଁ ପ୍ରେମରେ ଯେଉଁ ତୃତୀୟ ପୁରୁଷ ଭାଙ୍ଗି ଦେଉଛନ୍ତି, ଭଲ ପ୍ରେମକୁ ସହିପାରୁନାହାନ୍ତି, ଏମିତି ଅନେକ କୁଚକ୍ରୀ ମାନେ ଆସୁଛନ୍ତି, ସେମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ? ଯେଉଁମାନେ ସତ ପ୍ରେମ କରୁଛନ୍ତି, ସେ ପ୍ରେମ ନ ଭାଙ୍ଗିବା ପାଇଁ କ'ଣ ଗୋଟେ ସେନ୍ସିବଲ୍ ଆଡ଼ଭାଇସ୍ ଦେବେ?
ସବୁ ପ୍ରେମିକ ହୁଅନ୍ତି କିମ୍ବା ପ୍ରେମିକା ହୁଅନ୍ତି, ସମସ୍ତଙ୍କୁ ଗୋଟେ କଥା କହିବି, ଯଦି ବାସ୍ତବ ପ୍ରେମ ସତ୍ୟ ଅଛି, ଯଦି ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଅଛି, ଆଉ ଆପଣ ପ୍ରଥମେ ଜାଣିବାକୁ ଚେଷ୍ଟା କରନ୍ତୁ ଆପଣଙ୍କ ପତ୍ନୀ, ଆପଣଙ୍କର ପ୍ରେମିକା କିମ୍ବା ଆପଣଙ୍କର ପ୍ରେମିକ କେଉଁ ଚାପରେ ରହିଛି। ପ୍ରଥମେ ସେ ଚାପଟାକୁ କ୍ଲିୟର କରିବାକୁ ଚାହାନ୍ତୁ, ନିଶ୍ଚିତ ସବୁ ସତ ହେବ। ଆଉ ଯେଉଁ କମେଣ୍ଟକୁ ଡରନ୍ତୁ ନାହିଁ। ଦେଖନ୍ତୁ, ମୁଁ ଆଜି ଗଣମାଧ୍ୟମଙ୍କ ଧନ୍ୟବାଦ, ଚିର ଋଣୀ ଅଛି। ସବୁଠୁ ଆଉ ଗୋଟିଏ ପଏଣ୍ଟ ମୁଁ ନିଶ୍ଚିତ କହିବାକୁ ଚାହିଁବି, କାରଣ ମୁଁ ବି ମଧ୍ୟ ଗଣମାଧ୍ୟମରେ ବହୁତ କିଛି ଜିନିଷ ଭୁଲ କହିଛି। ତାର କାରଣ ହକ୍ ପାଇଁ ଲଢ଼େଇ ଭିତରେ ଗୋଟିଏ କିଛି କିଛି ଭୁଲ କହିଛି। ଆଜ୍ଞା ଦେଖନ୍ତୁ, ମୁଁ କହିଛି ତାଙ୍କ ବାପାଙ୍କ କଥା, ତାଙ୍କ ଭଉଣୀଙ୍କ କଥା, ଯାହା ପାଇଁ ତାଙ୍କ ବାପା ଭଉଣୀ ଆଜି ମାର୍କେଟରେ ମୁଣ୍ଡ ଟେକି ପାରୁନାହାନ୍ତି। ତାର ସବୁଠୁ ବଡ଼ ଭୁଲ ମଧ୍ୟ କ'ଣ ଥିଲା ନା, ଏଇ ଜିନିଷ କହିକି ଉସ୍କେଇଥିଲି। ତାର କାରଣ ପୋଲିସ ସେ ତଦନ୍ତ କରୁ ବୋଲି, ତଦନ୍ତ କରିଥିଲେ ବାହାରିବ ବୋଲି। ଆଉ ଯେଉଁ 40 ଲକ୍ଷ କଥା ମୁଁ କହିଥିଲି, 2 ବର୍ଷ ଭିତରେ ଆମେ ସାଙ୍ଗରେ ଥିଲେ। ମୁଁ ସବୁବେଳେ ଗୋଟେ କଥା କହିଛି, ଆମେ ଖର୍ଚ୍ଚ କରିଛେ, ମୁଁ କେବେ ଦେଇଛି ବୋଲି କହିନାହିଁ। ବୁଝିପାରୁଛନ୍ତି? ମୋ ସ୍ତ୍ରୀକୁ ଭରଣ ପୋଷଣ କରିବା ମୋ ସ୍ତ୍ରୀ ସହିତ, ଏଇଟା ହେଉଛି ଆମ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ। ଏଠି 40 ଲକ୍ଷ କଥାଟେ ଏଠି ଥିଲା, ଯାହା ହଉ ପୋଲିସ ତଦନ୍ତ କରିବାର ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସକୁ ପ୍ରମାଣ ଦେଇକି ବି ତ ତଦନ୍ତ ହେଉନି। ଆଉ ସବୁଠୁ ବଡ଼ ଜିନିଷ କହିବି, ମୁଁ ବାର କାଉନସିଲିଂର ଚେୟାରମ୍ୟାନଙ୍କୁ ନିବେଦନ କରିବି, ଆଜ୍ଞା, ଆପଣ କ୍ରିମିନାଲମାନଙ୍କୁ କିଭଳି ଭାବେ ଲାଇସେନ୍ସ ଦେଉଛନ୍ତି, ଯିଏକି ଗଣମାଧ୍ୟମ ଆଗରେ ଆସିକି ଲୋକଙ୍କୁ ଲୁଟିବାରେ ଲାଗିଛନ୍ତି? ଆଜ୍ଞା, ଏଇଠି ମୁଁ ଆପଣଙ୍କୁ ପ୍ରମାଣ ଦେଉଛି, ଯିଏ କହୁଛନ୍ତି ପୋଲିସ ପଇସା ନେଉଛି, ଆଜ୍ଞା, ବାର କାଉନସିଲିଂର ଚେୟାରମ୍ୟାନ୍ ସାର୍, ଆଜି ସବୁ ଓକିଲ ବନ୍ଧୁମାନଙ୍କୁ ବି କହୁଛି, ଆପଣମାନେ ହେଉଛନ୍ତି ଦ୍ୱିତୀୟ ଭଗବାନ, ସମ୍ବିଧାନର ଦ୍ୱିତୀୟ ଭଗବାନଙ୍କ ବାହକ ହେଉଛନ୍ତି ଆପଣ। ଶିବଙ୍କ ପାଖକୁ ଗଲାବେଳକୁ ନିଶ୍ଚିତ ଆମେ ନନ୍ଦୀଙ୍କ କାନରେ କହିଲେ ଶିବଙ୍କ ପାଖରେ ପହଞ୍ଚେ। ତେଣୁ ଜଜ୍ଙ୍କ ପାଖରେ କହିବା ପାଇଁ ହେଲେ ଓକିଲମାନଙ୍କ ଦ୍ୱାରା କହିବାକୁ ପଡ଼େ। କିନ୍ତୁ ଓକିଲମାନେ ଯେତେବେଳେ କୁଚକ୍ରାନ୍ତ କରୁଛନ୍ତି, କ'ଣ ମୁଁ ଆପଣଙ୍କୁ ପ୍ରମାଣ ଦେଉଛି, ଏଇ ଯେ ସୁମନ୍ତ ସ୍ୱାଇଁ ଯେ ମହୋଦୟ ଅଛନ୍ତି, ସେ କେତେ ଜଣଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି, ତାଙ୍କ ବିଷୟରେ କାହିଁକି ତଦନ୍ତ ହେଉନି? ମୁଁ ଯିବି ନିଶ୍ଚିତ। ମୁଁ ନା କି ଗୋଟେ ପଲିଟିକାଲ ଲୋକ, ନା କି ଗୋଟେ ମୁଁ ପ୍ରଭାବଶାଳୀ ଲୋକ, ନା ଶିଳ୍ପପତି, ମୁଁ ଗୋଟେ ସାଧାରଣ ମାନବ। ମାନବର ଅଧିକାର ପାଇଁ ମାନବ ଅଧିକାର କମିଶନଙ୍କ ପାଖକୁ ନିଶ୍ଚିତ ଯିବି। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ କହୁଛି, ଏଇଭଳିଆ ଯେଉଁମାନେ ଫ୍ରଡ଼୍ ଓକିଲ ଅଛନ୍ତି, ମୁଁ ଏଠି ଫ୍ରଡ଼୍ ଏଇଥିପାଇଁ କହୁଛି, କାହିଁକିନା ଓକିଲଙ୍କର ଏଥିକ୍ସ ଗୋଟେ ଥାଏ। ସେ ଏଥିକ୍ସ ବାହାରେ ଯାଇକି ଯଦି ସିଏ କହିବେ ମର୍ଡ଼ର କରିଦେବା ପାଇଁ, ତାହେଲେ ସିଏ କି ଓକିଲ ଆଜ୍ଞା? ତାଙ୍କର ଏତେ କୋଟା, ଏତେ ବଡ଼ ବଡ଼ କୋଠା କେଉଁଠୁ ଆସିଲା? ଏଠୁ କ'ଣ ତାଙ୍କର ରୋଜଗାର ଅଛି? ସେ ତ କୋର୍ଟରେ କେଉଁ କେସ୍ରେ ଲଢ଼ୁଛନ୍ତି କ'ଣ ସେ ତ ଜଣା ନାହିଁ। ଆଜ୍ଞା, ଓକିଲ ଲୋକଙ୍କୁ ସାହାଯ୍ୟ କରେ। ହଁ, ଓକିଲ ପଇସା ନେଇପାରନ୍ତି ନିଜ ପାଇଁ, କାରଣ ସେ ଯାଉଛନ୍ତି କେସ୍ ପାଇଁ ଲଢ଼ୁଛନ୍ତି, ତାଙ୍କ ଘର ଦ୍ୱାର ପେଟ ପୋଷଣ, ତାଙ୍କ ପିଲା ଛୁଆ ଅଛନ୍ତି। କିନ୍ତୁ ସିଏ ସେଇ କେସ୍ ଲଢ଼ୁଛନ୍ତି ଯେଉଁ କେସ୍ରେ ମିଡ଼ିଆ ଯାଇକି ପହଞ୍ଚୁ। ମୁଁ ମିଡ଼ିଆ ଦେଖୁଛି ଆଜ୍ଞା, ତାଙ୍କର ଦେଖିନଥିଲି। ସେଇ ଯଦି ଆପଣ ଲଢ଼ୁଛନ୍ତି ବାସ୍ତବରେ, ଆପଣ କାହିଁକି ଆପଣଙ୍କ ନ୍ୟୁଜ୍ଟାକୁ ଫେସବୁକ୍ରେ ଖାଲି ପୋଷ୍ଟ କରୁଛନ୍ତି, ଆଉ କିଛି କରୁନାହାନ୍ତି? ଲୋକ ଜାଣିବା ପାଇଁ ଆଉ କିଛି କ'ଣ ଭଲ ଖବର ନାହିଁ? ସେଇ ଚାରି ପାଞ୍ଚଟା ମିଡ଼ିଆ ଯେଉଁ ଯାଉଛନ୍ତି, ଚାରି ପାଞ୍ଚ ଜଣ ମିଡ଼ିଆ, ମୁଁ ତ କହିବି ବୋଧେ ସେ ମିଡ଼ିଆର ମାଲିକ ଆପଣ ଅଛନ୍ତି ନା ଫାଇନାନ୍ସର ଆପଣ ଅଛନ୍ତି? ସେ ଗଣମାଧ୍ୟମକୁ ଆଉ ଗଣମାଧ୍ୟମ ବି ଏମିତି କେମିତି ଜାଣିକି ଆପଣମାନେ କେବଳ ବାଡ଼ି ଦେଖାଇବା ପାର୍ଟି କେମିତି ଯାଉଛନ୍ତି? ଗଣମାଧ୍ୟମ ଭାଇମାନଙ୍କୁ କହୁଛି, ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଯେଉଁମାନେ ଠିକ୍ କାମ କରୁଛନ୍ତି, ଆପଣ ତ ଖୋଜି ଖୋଜି ଯିବେ। ଇଏ କ'ଣ ପାଇଁ ସେଇ ଗଣମାଧ୍ୟମକୁ ସମସ୍ତଙ୍କୁ ଡାକୁଛନ୍ତି? ସେଠି ନିଶା ମହାରଣା କେସ୍ ହଉ, ମିଷ୍ଟି କେସ୍ ହଉ, ସେଇ ମହିଳାମାନଙ୍କର ବିବାଦୀୟ କଥା, ଓହୋ, ଆପଣ ଏଇଭଳିଆ ଫେକ୍ ପ୍ରୁଫ୍ ତିଆରି କରିକି ଗଣମାଧ୍ୟମକୁ ୟୁଜ୍ କରୁଛନ୍ତି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଆପଣ ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି। ଏ ବାବଦରେ ନିଶ୍ଚିତ ଆଜି ସମସ୍ତେ ସଚେତନ ହେବା ଦରକାର ଆଉ ଏଇଭଳିଆ ଓକିଲଙ୍କୁ ବୟକଟ୍ କରିବା ନିହାତି ଦରକାର, ଆବଶ୍ୟକତା ଅଛି। ଓକିଲ ବହୁତ ଭଲ ଭଲ ଅଛନ୍ତି, କାହାରି ପାଖକୁ କେବେ ଗଣମାଧ୍ୟମ ଆଗରେ ଦେଖୁନାହାନ୍ତି। ଆପଣ କେତେ ଭଲ ଓକିଲ କି କେତେ କେସ୍ ଆପଣ ଜିତିଛନ୍ତି କି, ସେ ରିପୋର୍ଟ ଟିକେ ଦେଖେଇବେ।